ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ ପ୍ରଥମ ଦିନରେ ଗୃହକାର୍ଯ୍ୟ ଦିନ 11ଟାରେ ଆରମ୍ଭ ହେବା ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିବେ। ଏହାପରେ ଗୃହର ଦିବଂଗତ ନେତା ଏବଂ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯିବ। 26 ଓ 28 ତାରିଖକୁ ମିଶାଇ ମୋଟ 3 ଦିନ ଧରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା କରାଯିବ। 30ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବେ। 31 ତାରିଖରେ ଭୋଟ ଅନ୍ ଆକାଉଣ୍ଟ ଜରିଆରେ ଗୃହରେ ବ୍ୟୟ ମଞ୍ଜୁର ବିଲ୍ ପାରିତ କରାଯିବ। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସ୍ୱଳ୍ପକାଳୀନ ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ହେବ ସରଗରମ। ବିରୋଧୀ ଦଳ ଉପନେତା ବିଷ୍ଣୁ ଚରଣ ସେଠୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଦ୍ରୁତ ଅବନତି ଘଟିଛି। ଓଡ଼ିଶାରେ ପଶ୍ଚିମବଙ୍ଗ ମଡେଲ ଦେଖିବାକୁ ମିଳୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଜଣେ ମହିଳା ଫେରାର ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଧରିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଶେରଗଡ଼ରେ ବୀଭତ୍ସ ହତ୍ୟାକାଣ୍ଡ ହେଲା। କୃଷକଙ୍କ ପ୍ରସଙ୍ଗ, ବେକାରୀ ସମସ୍ୟା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଆଲୋଚନା ହେବ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଏଥର ମୁଖ୍ୟ ପ୍ରସଙ୍ଗ ହେବ। ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବିରୋଧୀଙ୍କ ସବୁ ପ୍ରସଙ୍ଗର ସମ୍ମୁଖୀନ ହେବାକୁ ଶାସକ ଦଳ ପ୍ରସ୍ତୁତ। ଏ ଅଧିବେଶନରେ ଅନେକ ବିଲ୍ ପାସ୍ ହେବ। ସ୍ୱଳ୍ପ ଦିନର ଅଧିବେଶନରେ ପ୍ରଶ୍ନକାଳ ଓ ମୁଲତବୀ ପ୍ରସ୍ତାବ ରହିବ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଣିଲେ ମଧ୍ୟ ଶାସକ ଦଳ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରତାପ। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ, ଆଜିଠୁ ବିଧାନସଭାର ବଜେଟ ଅଧିବେଶନ, ପ୍ରଥମ ଦିନର ଅଧିବେଶନକୁ ନେଇ କ'ଣ ଅପଡେଟ୍ ରହୁଛି ଏବଂ ପ୍ରଥମ ଦିନରେ କ'ଣ କ'ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ଆଜି ହେଉଛି ଯଦି ବଜେଟ ଅଧିବେଶନର ପ୍ରଥମ ଦିନ ଏବଂ ଏହି ଅଧିବେଶନ ସ୍ୱଳ୍ପକାଳୀନ ଅଧିବେଶନ ଏବଂ ଦିନ 11ଟା, ପ୍ରଥମ ଦିନ ଦିନ 11ଟାରୁ ହିଁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଆରମ୍ଭରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିବେ ଏବଂ ସରକାରଙ୍କ ସାଧାରଣତଃ ଯୋଉ ସଫଳତା ତାହା ହିଁ ରାଜ୍ୟପାଳଙ୍କ ଅଭିଭାଷଣରେ ସ୍ଥାନ ପାଇଥାଏ। ଏବଂ ଏହାପରେ ଯୋଉ ଦିବଂଗତ ନେତା ଯୋଉମାନେ ରହିଛନ୍ତି, ହେମାନନ୍ଦ ବିଶ୍ୱାଳ ଏବଂ ଯୋଉ ବିଧାୟକ କିଶୋର ମହାନ୍ତି, ଯୋଉମାନେ ଦିବଂଗତ ନେତା ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇକି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯିବ ଏବଂ 4ଟା ପରେ ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଆଗତ କରିବେ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ତା ଉପରେ 3 ଦିନ ଧରିକି 26 ଏବଂ 28 ତାରିଖ 3 ଦିନ, ଆଜି ଅପରାହ୍ନ ଅଧିବେଶନ ସହିତ 26 ଏବଂ 28 ତାରିଖ 3 ଦିନ ଧରିକି ତା ଉପରେ ଆଲୋଚନା ହେବ ଏବଂ 30ରେ କାମଚଳା ବଜେଟ ଆଗତ କରାଯିବ ଏବଂ 31 ତାରିଖରେ ଭୋଟ ଅନ୍ ଆକାଉଣ୍ଟ ବା ଆପ୍ରୋପ୍ରିଏସନ ବିଲ୍ ଗୃହରେ ପାରିତ ହେବ। ଏବଂ ଏଇ ଯୋଉ ଯଦିଓ ଅଧିବେଶନ ସ୍ୱଳ୍ପକାଳୀନ କିନ୍ତୁ ସରଗରମ ରହିବ ଏବଂ ଏହାକୁ ଦୃଷ୍ଟିରେ ରଖିକି ଯଦି କୁହାଯିବ ଯେ ବିଜେପିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେଇକି ରଣନୀତି ପ୍ରସ୍ତୁତ ହେଇସାରିଛି। ଶାସକ ଦଳର ବୈଠକ ଆଜି 10ଟାରେ ବସିବାକୁ ଯାଉଛି ଏବଂ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସିବ। ଏସବୁ ଭିତରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠିବେ ତାକୁ କିଭଳି ମୁକାବିଲା କରାଇବ ଶାସକ ଦଳ, ସେ ନେଇକି ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି। ଏବଂ ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ବେକାରୀ, ଆଇନ ଶୃଙ୍ଖଳା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ବିରୋଧୀ ମୁଖ୍ୟ ଅସ୍ତ୍ର କରିପାରନ୍ତି। ସେପଟେ ପେଟ୍ରୋଲ ଡିଜେଲର ଯୋଉଭଳି ଭାବରେ ଦର ବୃଦ୍ଧି, ତାକୁ ମଧ୍ୟ ଶାସକ ଦଳ ଗୋଟେ ମୁଖ୍ୟ ବିରୋଧୀ ବିଜେପି ବିରୁଦ୍ଧରେ ମଧ୍ୟ ତାକୁ କାଉଣ୍ଟର ଆଟାକ୍ କରିପାରେ। ତେଣୁ ଏ ମୋଟାମୋଟି ଭାବରେ ଯଦି କୁହାଯିବ, ଏ ଅଧିବେଶନଟି ନିଶ୍ଚିତ ଭାବରେ ମଧ୍ୟ ସରଗରମ ରହିବା ଆଶା କରାଯାଉଛି।
ନିହାତି ଆଜି ଆଶା କରାଯାଉଛି ଯେ ସରଗରମ ରହିବ ଗୃହ। ଏବଂ ଏଥର ଯଦି ଆମେ ଦେଖିବା, ବହୁ ପ୍ରସଙ୍ଗ ରହିଛି ମହେଶ, ଯେମିତି ଦେଖନ୍ତୁ ମାନସ ସ୍ୱାଇଁ ହତ୍ୟାକାଣ୍ଡ କଥା କୁହନ୍ତୁ, କୃଷକଙ୍କ ପ୍ରସଙ୍ଗ କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ, ଏସବୁ ବହୁ ପ୍ରସଙ୍ଗ ରହିଛି, ବହୁ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏବଂ ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଏଥର ମୁଖ୍ୟ ପ୍ରସଙ୍ଗ ପାଲଟିବ। ଏ ନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଶାସକ ଦଳ କେତେ ପ୍ରସ୍ତୁତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ଶାସକ ଦଳ ଯୋଉ କଥା ଆପଣ କହୁଛନ୍ତି, ଶାସକ ଦଳ କାରଣ ଆଜି ଯଦି ବିଧିବଦ୍ଧ ଭାବରେ ରଣନୀତି ବିଧାୟକ ଦଳ ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଏଥିରେ ହିଁ ଶାସକ ଦଳ ତାର ରଣନୀତି ପ୍ରସ୍ତୁତ କରିବ। କିନ୍ତୁ ଏ ଯୋଉ ପ୍ରଶ୍ନ, କାରଣ ବିରୋଧୀ ବିଭିନ୍ନ ପ୍ରସଙ୍ଗ, କାରଣ ଯଦିଓ ଦୁଇଟି ନିର୍ବାଚନ ଯାଇଛି ଏବଂ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ଯୋଉ ଅଭୂତପୂର୍ବ ସଫଳତା ଏବଂ ଆସନ୍ତା ପୌର ନିର୍ବାଚନ ମଧ୍ୟ ଫଳାଫଳ ଆସିବାକୁ ଯାଉଛି, ତେଣୁ ଏସବୁ ଯୋଉ ଫଳାଫଳ ଗୋଟେ ଶାସକ ଦଳ ପାଇଁ ଗୋଟେ ବଡ ମାଇଲେଜ ଦଉଛି ଏବଂ ଏହାକୁ ମଧ୍ୟ ଗୋଟେ ସେ କାଉଣ୍ଟର ଗୋଟେ ମୁଦ୍ରା ଭାବରେ ଏଇ ଯୋଉ ରେଜଲ୍ଟର ଇଲେକ୍ସନ ଯୋଉ ଫଳାଫଳକୁ ମଧ୍ୟ ଶାସକ ଦଳ ଗୋଟେ ଶୋ କରିବ, ଅର୍ଥାତ୍ କାଉଣ୍ଟର ଗୋଟେ ମୁଦ୍ରା ଭାବରେ ତାକୁ ମଧ୍ୟ ପ୍ରଦର୍ଶିତ କରିବ। କିନ୍ତୁ ଅନ୍ୟ ପକ୍ଷରେ କେନ୍ଦ୍ରୀୟ ଅବହେଳା, କୋଇଲା ରୟାଲିଟି କଥା କୁହାଯାଉ କିମ୍ବା ଏଇ ଯୋଉ ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଦର ବୃଦ୍ଧି, ଇଏ ଗୋଟେ ପ୍ରମୁଖ ଅସ୍ତ୍ର ଶାସକ ଦଳ ହାତରେ ରହିଛି ବିରୋଧୀଙ୍କୁ କାଉଣ୍ଟର କରାଯିବା ନେଇକି। ତେବେ ମୋଟାମୋଟି ଭାବରେ ଯେତେବେଳେ ଏଇ ଯୋଉ ଆଜିର ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ ଶାସକ ଦଳ କିଭଳି ମୁକାବିଲା କରୁଛି ବିରୋଧୀ ଯୋଉ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହେଶ ନନ୍ଦ ଆମ ସହିତ ଯୋଡ଼ିଥିଲେ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ ଏବଂ ପ୍ରଥମ ଦିନରେ ଗୃହ କାର୍ଯ୍ୟ ଦିନ 11ଟାରେ ଆରମ୍ଭ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିବେ। ଏହାପରେ ଗୃହର ଦିବଂଗତ ନେତା ଏବଂ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ। ଏହାପରେ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯିବ। ଗୋଟିଏ ଦିନର ବିରତି ପରେ ଆଜି ପୁଣି ବଢ଼ିଲା।